ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆମ ଘର ଭାଙ୍ଗି ଦେଇଛି। ସେପଟେ ଘର କାମ ନ ସରିବା ଭିତରେ ଏପଟେ ଆମର ଫ୍ୟାମିଲି ସଦସ୍ୟମାନେ ଯେଉଁଠି ହେଲା ମାନେ ଦିନ ବେଳେ ତାଙ୍କୁ ବନ୍ଧା ହେଉଥିଲା, ସେଇ ଜାଗାରେ ଭାଙ୍ଗିଗଲାଣି। ତ ଘରର ଅବସ୍ଥା ଦେଖିପାରୁଥିବେ। ତ ଏଇ ଭଙ୍ଗା ଘରେ ଆମର ସେଇ ଫ୍ୟାମିଲି ସଦସ୍ୟମାନେ ରହୁଥିଲେ। ଦେଖନ୍ତୁ, ଏଇ ସାଇଡ଼୍ରେ କାଲି ଭାଙ୍ଗି ଯାଇଥିଲା। ତ ଏଇ ଭିତରେ ଏପଟ ସାଇଡ଼୍ରେ ରାତିରେ ମଧ୍ୟ ସକାଳୁ ସଫାସଫି କରାହେଇଛି। ତ ଦେଖିପାରୁଛୁ, ସେଠି ସବୁ ବାଉଁଶକୁ ସବୁ ସେପଟକୁ ସାଇଡ଼୍ କରାହେଇଛି। ଏପଟକାରେ ମଧ୍ୟ କିଛି ରହିଯାଇଛି। ଆମର ଫ୍ୟାମିଲି ସଦସ୍ୟମାନେ ଏବେ ଚରିବାକୁ ପାଇଁ ନୂଆ ଘର ତିଆରି ହେଉଥିଲା, ତ ସେ କାମ ବି ମଧ୍ୟ ଏବେ ସୁଦ୍ଧା ସମାପ୍ତ ହେଇନି। ତ ଆଉ କିଛି ଦିନ ମଧ୍ୟରେ ସମାପ୍ତ ହେବ। ସେଇ ଭିତରେ ବର୍ଷା ଯେଉଁ ହେଲା, ଘରଟି ଆମର ଭାଙ୍ଗିଗଲା। ତ ଦେଖନ୍ତୁ, ଆମକୁ ସରକାର ତ କିଛି ସୁବିଧା ସୁଯୋଗ ଯୋଗାଇ ଦେଉନାହାନ୍ତି। ତ ଜଲ୍ଦି ଜଲ୍ଦି ଆମ ଭିଡ଼ିଓକୁ ଭାଇରାଲ୍ କରିଦିଅନ୍ତୁ ଆଉ ଆମ ସରକାର କୁହନ୍ତୁ ଯେ ଆମ ନୂଆ ଘର କରିଦେବେ, ହେଲେ ସିନା ଆମର ଫ୍ୟାମିଲି ସଦସ୍ୟମାନେ ସୁରକ୍ଷିତ ଭାବେ ରହିବେ। ନହେଲେ ଦେଖନ୍ତୁ କେମିତି କାଦରେ ରହିଛନ୍ତି ଫ୍ୟାମିଲି ସଦସ୍ୟମାନଙ୍କୁ। ଦେଖନ୍ତୁ, ଏଇ ଛୋଟ ଛୋଟ ପିଲାମାନେ କେମିତି ସେମାନେ ବାହାରେ ବୁଲୁଛନ୍ତି। ତାଙ୍କ ପାଇଁ ନୂଆ ଘର ଦରକାର। ତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପିଟିକି ଭାଙ୍ଗିଦେବେ।